ଭାଷା, ସାହିତ୍ୟ, ସଂସ୍କୃତି ଗୋଟିଏ ଜାତି ବୈଭବର ପରିଚୟ ଦିଏ। ଆମ ଓଡ଼ିଆ ଭାଷା ସେହିଭଳି ଏକ ବୈଭବମୟ ଭାଷା। ଆର୍ଯ୍ୟ ଭାଷାମାନଙ୍କ ମଧ୍ୟରେ ସଂସ୍କୃତ ପରେ ପ୍ରାଚୀନ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି। ଏହା ଓଡ଼ିଆମାନଙ୍କ ପାଇଁ ଗୌରବର ବିଷୟ। ଆମ ଭାଷା ବଙ୍ଗଳା, ହିନ୍ଦୀ, ତେଲୁଗୁ ଭାଷାଠାରୁ ପ୍ରାଚୀନ ଓ ସମୃଦ୍ଧ ବୋଲି ଯେ ଡିଣ୍ଡିମ ପିଟିଲେ ବି ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଯେ ବାଧାପ୍ରାପ୍ତ ହୋଇଛି, ଏହା ନିଃସନ୍ଦେହରେ କୁହାଯାଇପାରେ। ଉପାନ୍ତ ଅଞ୍ଚଳରେ ପଡ଼ୋଶୀ ରାଜ୍ୟର ଭାଷା କାୟା ବିସ୍ତାର କରୁଥିବା ବେଳେ ସହର ଅଞ୍ଚଳରେ ଶିକ୍ଷିତ ଲୋକଙ୍କ ଭାଷା ଇଂରାଜୀ କିମ୍ବା ହିନ୍ଦୀ ପ୍ରଭାବ ବିସ୍ତାର କରୁଛି। ଇଂରାଜୀ ମାଧ୍ୟମ ବିଦ୍ୟାଳୟମାନଙ୍କରେ ଓଡ଼ିଆର ଗୁରୁତ୍ୱ ନାହିଁ। ଆସନ୍ତା 100 ବର୍ଷ ମଧ୍ୟରେ ଓଡ଼ିଆ ଭାଷା ଲୋପ ପାଇବ ବୋଲି ୟୁନେସ୍କୋ ଯେଉଁ ତଥ୍ୟ ଦେଇଛି, ତାହା ଆଶଙ୍କା ସୃଷ୍ଟି କରିଛି। ଆମେ କେତେ କାଳ ତାକୁ ମନେ ରଖିବା। ଜନ୍ ବିମ୍ସ ସେ ଲେଖିଛନ୍ତି ଯେ "Comparative Grammar of Modern Aryan Languages of Indian" and Sir George Grierson A Linguistic Survey of India ପୁସ୍ତକରେ ଉଦାହରଣ ଦେଇ ଆମ ଭାଷାର ମହତ୍ତ୍ୱର ଡିଣ୍ଡିମ ପିଟିବା ନେଇ କେତେବେଳେ କେତେବେଳେ ଅନେକ କଥା ଲେଖିଛନ୍ତି। ସେହିଭଳି ସୁନୀତି କୁମାର ଚାଟାର୍ଜୀଙ୍କ The People, Language and Culture of ଓଡ଼ିଶାରେ ଓଡ଼ିଆ ଭାଷାର ପ୍ରାଚୀନତା ଓ ମୌଳିକତା ନେଇ ଲୋକଙ୍କୁ ବୁଝାଇଛନ୍ତି। ଭାଷା କଥିତ ଓ ଲିଖିତ। କଥିତ ଭାଷା ମାଟିର ଭାଷା, ଅର୍ଥାତ୍ ମାତୃଭାଷା। ଏହା ପୁଣି କୋଶଳ ଅଞ୍ଚଳ ଭିତରେ ଭିନ୍ନ ଭିନ୍ନ ହୋଇପାରେ। ଲିଖିତ ଭାଷା ବୁଦ୍ଧିଜୀବୀମାନଙ୍କ ଭାଷା, କିନ୍ତୁ ସାହିତ୍ୟିକ ଭାଷାର ପରିସର ବ୍ୟାପକ। ଏବେ ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ଓଡ଼ିଆ ଅଞ୍ଚଳ ଥିଲା। ପଶ୍ଚିମବଙ୍ଗର ଦକ୍ଷିଣ ଭାଗରେ ଥିବା ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର, ବାଙ୍କୁଡ଼ା, ବୀରଭୂମି, ତମଲୁକ ଜିଲ୍ଲା ଉତ୍କଳ ସାମ୍ରାଜ୍ୟ ଭିତରେ ଥିଲା। ପୂର୍ବେ ସେଠି ଲୋକେ କହୁଥିଲେ ଓଡ଼ିଆ, ଏବେ କହୁଛନ୍ତି ବଙ୍ଗାଳୀ। ସେଠାରେ ମହାନ୍ତି ମାଇତି ହେଲେ, ଜେନା ଜାନା ହେଲେ, ମିଶ୍ର ଅଧିକାରୀ ସାଙ୍ଗିଆ ରହିଛି, କିନ୍ତୁ ସେମାନେ ଏବେ ବଙ୍ଗାଳୀ। ଏବେ ପାଞ୍ଚଟି ଜିଲ୍ଲା ମଧ୍ୟରେ ଘାଟଶିଳା, ବୀରଭୂମି ରାଜ୍ୟ ଉତ୍କଳ ନରସିଂହର ଏକଦା ପ୍ରଧାନ ସେନାପତି ଥିଲେ। ଏବେ ଏହା ବିଡ଼ମ୍ବନା ବିଷୟ। ଓଡ଼ିଶା ବାହାରେ ଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଏବଂ ପଡ଼ୋଶୀ ରାଜ୍ୟରୁ ଲାଗିଥିବା ଓଡ଼ିଶାର ଉପାନ୍ତ ଅଞ୍ଚଳ ରହିଛି। ଏ ପ୍ରସଙ୍ଗରେ ଆମକୁ ମନେ ପକାଇବାକୁ ପଡ଼ିବ ଯେ ଉତ୍କଳର ମହାପରାକ୍ରମୀ ସମ୍ରାଟ କପିଳେନ୍ଦ୍ର ଦେବ 1435ରୁ 1465 ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ସେ ସଂସ୍କୃତ ଭାଷା ଓ ସାହିତ୍ୟ ପରିବର୍ତ୍ତେ ଓଡ଼ିଆ ଭାଷାକୁ ରାଜଭାଷାର ମାନ୍ୟତା ଦେଇଥିଲେ। ତାଙ୍କ ସମୟରେ ସାରଳା ଦାସ ଓଡ଼ିଆ ମହାଭାରତ ଲେଖିଥିଲେ। ପ୍ରାଦେଶିକ ଭାଷାରେ ମହାଭାରତ ଲେଖା ଯିବାରେ ଭାରତରେ ଏହା ପ୍ରଥମ। ଏହା ପୂର୍ବରୁ ସଂସ୍କୃତରେ ମହାଭାରତ ଲେଖା ହେଉଥିଲା। ବିହାର ଓଡ଼ିଶା ବିଧାନସଭାରେ 1921 ମସିହା ନଭେମ୍ବର ମାସ 25 ତାରିଖରେ ଓଡ଼ିଶାରୁ ବିଧାୟକ ଭାବେ ପ୍ରତିନିଧିତ୍ୱ କରୁଥିବା ବାଗ୍ମୀ ବିଶ୍ୱନାଥ କର ଓଡ଼ିଆରେ ଭାଷଣ ଦେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରସ୍ତାବ ଦେଇଥିଲେ। ସେହିପରି 1967 ମସିହାରେ ପୁରୀରୁ ସଂଯୁକ୍ତ ସୋସିଆଲିଷ୍ଟ ପାର୍ଟି ଟିକେଟରେ ନିର୍ବାଚିତ ରବି ରାୟ ଲୋକସଭାରେ ଓଡ଼ିଆରେ ଭାଷଣ ଦେଇ ଭାଷା ସ୍ୱାଭିମାନର ପରାକାଷ୍ଠା ଦେଖାଇଥିଲେ। କଳିଙ୍ଗ ସମ୍ରାଟ ଖାରବେଳ ଓ ଉତ୍କଳ ସମ୍ରାଟ କପିଳେନ୍ଦ୍ର ଦେବ ଆମ ଓଡ଼ିଆ ମାଟିର ଯେଉଁ ଟେକ ରଖିଥିଲେ, ତାହା ଆମେ କିଞ୍ଚିତ ଭାବରେ ମନେ ପକାଉଛେ କି? ବିଶାଳ ଉତ୍କଳର ଅତୀତ ଗୌରବଶାଳୀ ଥିଲେ ହେଁ 1568ରେ ପରାଧୀନ ହେବା ପରେ ଆଫଗାନ, ମୋଗଲ, ମରହଟ୍ଟା ଓ ଇଂରେଜ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଖଣ୍ଡ ବିଖଣ୍ଡ ହୋଇ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ରହିଗଲା। ଓଡ଼ିଆ ଭାଷାକୁ ଲୋପ କରିବା ପାଇଁ ବହୁ ଚକ୍ରାନ୍ତ ହେଲା। ବଙ୍ଗଳା ଭାଷାକୁ ବାଲେଶ୍ୱର ଜିଲ୍ଲାର ଶିକ୍ଷା ବ୍ୟବସ୍ଥାରେ ଲଦି ଦେବାକୁ ଚେଷ୍ଟା କରାଗଲା। ପ୍ରାଜ୍ଞ ପୁରୁଷ ଡକ୍ଟର ମହାଧନ ମାନସିଂହ ତାଙ୍କ ଓଡ଼ିଆ ସାହିତ୍ୟର ଇତିହାସ ଲେଖିଛନ୍ତି, ଅନ୍ୟ କୌଣସି ଭାରତୀୟ ଭାଷାକୁ କେବଳ ନିଜ ସ୍ଥିତି ପାଇଁ ଏପରି କଠିନ ସଂଗ୍ରାମ କରିବାକୁ ପଡ଼ିନାହିଁ, ଯେପରି ଘଟିଛି ବିଚାରୀ ଆମ ଓଡ଼ିଆ ଭାଷା ଉପରେ। ଓଡ଼ିଆ ସରକାରୀ ଭାଷା କାର୍ଯ୍ୟକାରିତା ନେଇ ବହୁ ଅନୁଷ୍ଠାନ ପକ୍ଷରୁ ଆନ୍ଦୋଳନ ଚାଲିଛି। ରାଜ୍ୟ ସରକାର ମଧ୍ୟ ଧୀର ମନ୍ଥର ଗତିରେ କିଛି କିଛି କାର୍ଯ୍ୟକାରୀ କରୁଛନ୍ତି।
କିନ୍ତୁ ମୂଳ ଚାବିଟି ରଖୁଛନ୍ତି ନିଜ ହାତରେ। ଅର୍ଥାତ୍ ଭାଷା ଉଲ୍ଲଂଘନକାରୀ ପାଇଁ ଯେ ପର୍ଯ୍ୟନ୍ତ ଦଣ୍ଡ ବ୍ୟବସ୍ଥା ନ ହୋଇଛି, ସେ ପର୍ଯ୍ୟନ୍ତ ଓଡ଼ିଆ ଭାଷା ସଙ୍କଟରେ। ତେଣୁ ଭାଷା ଆୟୋଗ ଗଠନ କରି ଦଣ୍ଡ ବ୍ୟବସ୍ଥା ଲାଗୁ କରିବା ଅପରିହାର୍ଯ୍ୟ। ସରକାରୀ କାଗଜପତ୍ର ବି ଓଡ଼ିଆରେ ନହେବା ବିଡ଼ମ୍ବନାର ବିଷୟ। ଆମ ଓଡ଼ିଆମାନଙ୍କର ସ୍ବାଭିମାନ ଓ ଅସ୍ମିତା ଏସବୁ ନ ରହିଲେ ସବୁ ନିଷ୍ଫଳ। ଭାଷାର ମହତ୍ତ୍ୱ ପ୍ରତିଷ୍ଠା ପ୍ରତ୍ୟେକ ଓଡ଼ିଆ ସଂକଳ୍ପ ନେବା ବିଧେୟ। ଏ ପ୍ରସଙ୍ଗରେ ମଧୁବାବୁଙ୍କ ଉତ୍କଳ ସାମ୍ରାଜ୍ୟରେ ଉତ୍କଳ ସନ୍ତାନର ଉକ୍ତି ଉଲ୍ଲେଖ କରୁଛି। ତୁ ପରା ବୋଲାଉ ଉତ୍କଳ ସନ୍ତାନ, କେବେ କିମ୍ବା ତୁହି ଭୀରୁ, ତୋର ଜନନୀ ରୋଦନ କରିଲେ କହିବା ବା ଜରୁ। ତେଣୁ ଭାଷା ସୁରକ୍ଷା ଦାୟିତ୍ୱ ଆମ ସମସ୍ତଙ୍କର। ଆମେ ସଂକଳ୍ପ ନେବା କିଭଳି ଓଡ଼ିଆ ଭାଷାର ପ୍ରତିଷ୍ଠା ହେବ। ବିବାହର ବ୍ରତଘର ନିମନ୍ତ୍ରଣ ମଧ୍ୟ ଯେତେ କହିଲେ ବି ଆମ ଲୋକ ଏତେ ଅଲାଜୁକ ଥବର, ସେମାନେ ବାରମ୍ବାର ଲେଖୁଛନ୍ତି ଇଂରାଜୀ, ଟିକିଏ ବି ଚିନ୍ତା କରୁନାହାନ୍ତି ନିଜ ଭାଷା ପ୍ରତି। ତେଣୁ ଭାଷାର ଯେଉଁ ମହତ୍ତ୍ୱ ତାକୁ ସମସ୍ତେ ଆମେ ଉପଲବ୍ଧି କରିବା। ସେଥିପାଇଁ ଆମେ ଦୃଢ଼ ସଂକଳ୍ପ ନେବା ଏବଂ କଠୋର ହେବା। କଠୋରରୁ କଠୋରତର ହେଇ ଭାଷାର ସ୍ୱାଭିମାନ ରକ୍ଷା କରିବା ପାଇଁ ଚେଷ୍ଟା କରିବା। ଆଜିର ଦିବସରେ ଆମ ସଂକଳ୍ପ ରହୁ। ୟା ପରେ ବକ୍ତବ୍ୟ ସରିଗଲା।